ଘଟିଥିବା ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ବସ୍ ଭଙ୍ଗାରୁଜା ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର ଘଟଣାରେ ତଦନ୍ତ ଆରମ୍ଭ କରିଛି ବୁର୍ଲା ଥାନା ପୋଲିସ। ଭିମସାର କର୍ତ୍ତୃପକ୍ଷଙ୍କ ଏତଲା ଆଧାରରେ ତଦନ୍ତ ଚାଲିଛି। ୟୁଫୋରିଆରେ ଯୋଗ ଦେବା ପାଇଁ ଆସିଥିବା ଏମକେସିଜି ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ସହ ଭିମସାର ଛାତ୍ରଛାତ୍ରୀ ଗଣ୍ଡଗୋଳକୁ ନେଇ ଗତକାଲି ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ଭିମସାର ପରିସରରେ ନିର୍ଦ୍ଦେଶକ, ଡିନ୍ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଗଣ୍ଡଗୋଳ ପରେ ଏମକେସିଜି ଛାତ୍ରଛାତ୍ରୀମାନେ ଫେରିଯାଇଥିବା ବେଳେ କାହିଁକି ଏଭଳି ଗଣ୍ଡଗୋଳ ଘଟିଲା, ତାକୁ ନେଇ ଚାଲିଛି ତଦନ୍ତ। ବାହାର ବ୍ୟକ୍ତି ଗଣ୍ଡଗୋଳ ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଭିମସାର ନିର୍ଦ୍ଦେଶକ କହିଛନ୍ତି। କିଛି ଅଜ୍ଞାତ ବ୍ୟକ୍ତି ବସ୍ ଭଙ୍ଗାରୁଜା କରିବା ସହ ଗଣ୍ଡଗୋଳ କରିଛନ୍ତି ବୋଲି ଭିମସାର କର୍ତ୍ତୃପକ୍ଷ ବୁର୍ଲା ଥାନାରେ ଏତଲା ଦେଇଛନ୍ତି। ଏତଲା ଆଧାରରେ ପୋଲିସ ପକ୍ଷରୁ ତଦନ୍ତ ଚାଲିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରାଯାଉଛି।
ଏଇ ଯେଉଁ ଘଟଣାଟା ଘଟିଛି ସକାଳେ ଆମ ପିଲାମାନଙ୍କ ଭିତରେ, ବ୍ରହ୍ମପୁର ପିଲା ଆଉ ଆମ ପିଲାମାନଙ୍କ ଭିତରେ, ଏଇଟା ଭାରି ମାନେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସେମାନେ ୟୁଫୋରିଆ ମାନିବାକୁ ଆସିଥିଲେ, କିନ୍ତୁ ଘଟଣାଟା ତ ହେଇଯାଇଛି। ସେଥିରେ ପିଲାମାନେ ବିଶେଷ ଇଞ୍ଜର୍ଡ଼ ହେଇନାହାନ୍ତି। ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି ବି ଭଲ ଅଛନ୍ତି, ଆମେ ତାଙ୍କୁ ଦେଖିଛୁ ଏବେ। ଆଉ ଏ ଘଟଣା ବିଷୟରେ ଆମର କଲେଜ କାଉନସିଲ୍ ତରଫରୁ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରାଗଲା ଏବଂ ଯେହେତୁ ପିଲାମାନେ ଟିକେ ଭୟଭୀତ ହୋଇପଡ଼ିଛନ୍ତି, ସେମାନେ ଚାହୁଁନାହାନ୍ତି ଆଉ ଖେଳରେ ଭାଗ ନେବାକୁ ଏବଂ ତାଙ୍କ ପ୍ରିନ୍ସିପାଲଙ୍କ ଅନୁରୋଧ ଆଉ ଆମ ପ୍ରିନ୍ସିପାଲଙ୍କର ଡିସିସନ୍, ଆମ ସମସ୍ତଙ୍କ ଡିସିସନ୍ ହିସାବରେ ଆମେ ତାଙ୍କୁ ଫେରାଇ ଦେଉଛୁ। ଘଟଣାଟା ଆକ୍ଚୁଆଲି ଯେହେତୁ ଏଇଟା ରାସ୍ତା ଉପରେ ହେଇଛି, ମୋତେ କାହିଁକି ସନ୍ଦେହ ଲାଗୁଛି ଏଥିରେ କିଛି ଆଉଟସାଇଡ଼ର ମଧ୍ୟ ଇନଭଲ୍ଭ ଅଛନ୍ତି। ହେଲା କି ପିଲାମାନେ ଯେଉଁ କହୁଛନ୍ତି ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ଏ ଭିତରେ କଲେଜ ଭିତରେ ବା ଆମ ଇନଷ୍ଟିଚ୍ୟୁଟ୍ ଭିତରେ କିଛି ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବାର ମୋଟିଭ୍ ନେଇକି କିଛି ଗୋଟେ ୟାର ମଧ୍ୟ ଆମେ ପୋଲିସଙ୍କୁ କହିଛୁ ବା କହିବୁ ତାଙ୍କୁ ଇନଭେଷ୍ଟିଗେସନ୍ କରନ୍ତୁ ବୋଲି।
ନେଇ ଗତକାଲି କିଛି ଛାତ୍ରଙ୍କୁ ପଚରାଉଚରା କରାଯାଇଥିଲା ଏବଂ ଭିଡିଓର ସତ୍ୟତା ଖୁବ୍ ଶୀଘ୍ର ଜଣାପଡ଼ିବ, ଏନେଇ ମଧ୍ୟ ତର୍ଜମା କରାଯାଉଥିଲା। କଣ ବର୍ତ୍ତମାନର ଅପଡେଟ୍, କିଛି ତଥ୍ୟ ବା କିଛି ସ୍ପଷ୍ଟ ସୂଚନା ମିଳିଲାଣି କି?
ଦେଖନ୍ତୁ, ସ୍ପଷ୍ଟ ଭାବରେ ଯାହା କାଲି ଆଲୋଚନା କରାଯାଇଛି ଏବଂ ମୁଖ୍ୟତଃ ଯେଉଁ ଭିମସାର କର୍ତ୍ତୃପକ୍ଷ ଅଛନ୍ତି, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲେ। ବୈଠକ ପରେ ହିଁ ପ୍ରତିକ୍ରିୟା ଦେଇଥିଲେ ଯେ ତାଙ୍କ ଉପରେ ବହୁତ ପ୍ରେସର ରହିଛି ଏବଂ ସେ ମଧ୍ୟ ଏତଲା ଦେବେ ଏବଂ ଆଜି ମଧ୍ୟ ଯାହା ସୂଚନା ନେଇଥିଲୁ ଯେ ସେ ଏତଲା ଦେଇଛନ୍ତି, କିନ୍ତୁ ଏତଲାରେ ଦର୍ଶାଯାଇଛି ଯେ କିଛି ଅଜ୍ଞାତ ବ୍ୟକ୍ତି ବସ୍ ଭଙ୍ଗାରୁଜା କରିବା ସହ ଗଣ୍ଡଗୋଳ କରିଛନ୍ତି। ଏହାର ତଦନ୍ତ କରିବା ପାଇଁ ପୋଲିସକୁ ଦିଆଯାଇଛି ଏଫଆଇଆର୍। ଏବଂ ଯାହା ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ ବୁର୍ଲା ଥାନା ଅଧିକାରୀଙ୍କ ସହିତ ତଥା ଯିଏ ଅଛନ୍ତି ବୁର୍ଲାର SDPO ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଯେହେତୁ ତଦନ୍ତ ଗତକାଲି ଠାରୁ ଆରମ୍ଭ ହୋଇଛି, ଯଦିଓ ଗୋଟେ ବିଧିବଦ୍ଧ ଏତଲା ଦିଆଯାଇନଥିଲା, କିନ୍ତୁ ତା ପୂର୍ବରୁ ଗଣମାଧ୍ୟମରୁ ଖବର ପାଇଲା ପରେ ମଧ୍ୟ ପୋଲିସ ପକ୍ଷରୁ ପୋଲିସର ବରିଷ୍ଠ ଅଧିକାରୀ ତଥା ଯିଏ ଅଛନ୍ତି ଏଡିସନାଲ SP ଏବଂ DSP ସମସ୍ତେ ପହଞ୍ଚି ଭିମସାର ପରିସରରେ ତଦନ୍ତ ଆରମ୍ଭ କରାଯାଇଥିଲା। କିନ୍ତୁ ବିଧିବଦ୍ଧ ତଦନ୍ତ ପାଇଁ ଯେହେତୁ ଭିମସାର କର୍ତ୍ତୃପକ୍ଷ ଏକ ଏତଲା ଦେଇଛନ୍ତି, କିନ୍ତୁ ଏତଲାରେ ଦର୍ଶାଯାଇଛି ଯେ କିଛି ଅଜ୍ଞାତ ଲୋକ ଗଣ୍ଡଗୋଳ କରିଛନ୍ତି ଏବଂ ଗାଡ଼ି ଭଙ୍ଗାରୁଜା କରିଛନ୍ତି ତଥା ଗଣ୍ଡଗୋଳରେ ସମ୍ପୃକ୍ତ ଅଛନ୍ତି, ଏହା ତଦନ୍ତ କରିବା ପାଇଁ ଏକ ଏତଲା ଦିଆଯାଇଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ଉଭୟ ଛାତ୍ର ଗୋଷ୍ଠୀ ଯେଉଁ ୟୁଫୋରିଆ ହୋଇଥାଏ ପ୍ରତିବର୍ଷ ବିଭିନ୍ନ ଯେଉଁ ତିନୋଟି ମୁଖ୍ୟତଃ ମେଡ଼ିକାଲ କଲେଜ ରହିଛି, ବ୍ରହ୍ମପୁର, କଟକ ଏବଂ ସମ୍ବଲପୁର, ବୁର୍ଲା, ତିନୋଟି ମେଡ଼ିକାଲ କଲେଜର ତିନୋଟି ପ୍ରତିବର୍ଷ ଗୋଟିଏ ଗୋଟିଏ ସ୍ଥାନରେ ୟୁଫୋରିଆ ହୋଇଥାଏ ଏବଂ ଏଥିରେ ତିନି ମେଡ଼ିକାଲ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଥାନ୍ତି। ଏ ବର୍ଷ ଆୟୋଜନ କରିଥିଲା ଭିମସାର ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ MKCGରୁ ଆସିଥିଲେ ଛାତ୍ରଛାତ୍ରୀମାନେ। ସେମାନେ ପହଞ୍ଚିଥିଲେ ଏବଂ ବସ୍ରୁ ଓହ୍ଲାଇବା ସମୟରେ ହିଁ ଏଭଳି ଏକ ଗଣ୍ଡଗୋଳ ଘଟିଥିଲା, ଅଭାବନୀୟ ଘଟଣା ଘଟିଥିଲା ଏବଂ ଏହା
ବିଲକୁଲ, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇଛି, ତଦନ୍ତ ମଧ୍ୟ କରାଯାଉଛି ଏବଂ ଏତଲା ଆଧାରରେ ପୋଲିସ ପକ୍ଷରୁ ଗତକାଲି ମଧ୍ୟ କିଛି ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରାଯାଇଥିଲା। ଯେହେତୁ ଅଲଗା ବା ବାହାର ପିଲାଙ୍କର ସମ୍ପୃକ୍ତି ରହିଛି, ଅଜ୍ଞାତ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଥିବା କଥା ସାମ୍ନାକୁ ଆସୁଛି, ତେଣୁ ପରବର୍ତ୍ତୀ ସମୟରେ ଆଜି ଆଉ କାହାକୁ ପଚରାଉଚରା କରାଯାଇପାରେ କି ଏବଂ ଗତକାଲି ଯେଉଁମାନଙ୍କୁ ପଚରାଉଚରା କରାଯାଇଥିଲା ସେମାନଙ୍କଠାରୁ କିଛି ସୁରାକ ମିଳିଛି କି?
ଦେଖନ୍ତୁ, ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ପଚରାଉଚରା କରାଯିବ, ଛାତ୍ରଛାତ୍ରୀମାନଙ୍କୁ ପଚରାଉଚରା କରାଯିବ ଏବଂ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେଇ ସ୍ଥାନରେ କ୍ୟାମ୍ପସରେ ମଧ୍ୟ ପଚରାଉଚରା କରାଯିବ। ମେଡ଼ିକାଲ କଲେଜ କ୍ୟାମ୍ପସରେ ହିଁ ଏଭଳି ଏକ ଘଟଣା ଘଟିଥିଲା। ତେବେ ସେ କିଏ ଅଜ୍ଞାତ ବ୍ୟକ୍ତି? ଅଜ୍ଞାତ ବ୍ୟକ୍ତିଙ୍କ ନାଁ ନିଆଯାଉଛି ମାନେ ଅଜ୍ଞାତ ବ୍ୟକ୍ତି କେହି ପ୍ରକୃତରେ ଅଛନ୍ତି ନା ଏଭଳି ଏକ ଘଟଣାକୁ ଚାପି ଦେବା ପାଇଁ ଚାହୁଁଥିଲେ ଏବଂ ଯେହେତୁ ଗଣମାଧ୍ୟମକୁ ଆସିଲା ଏହାପରେ ହିଁ ଅଜ୍ଞାତ ବ୍ୟକ୍ତିଙ୍କ ନାଁ ନିଆଯାଉଛି? କ୍ୟାମ୍ପସ ଭିତରେ ଯଦି ଗୋଟିଏ କାର୍ଯ୍ୟକ୍ରମ ପାଇଁ ଆସିଥିଲେ ଦୁଇଟି ମେଡ଼ିକାଲ କଲେଜର, ତାହେଲେ ଅଜ୍ଞାତ ବ୍ୟକ୍ତି କେମିତି ଆସିଲେ? ଏବଂ ଅଜ୍ଞାତ ବ୍ୟକ୍ତି ଯେଉଁମାନେ ସେମାନେ ବ୍ରହ୍ମପୁର ମେଡ଼ିକାଲ କଲେଜର ଛାତ୍ରଛାତ୍ରୀଙ୍କ ସହିତ କ'ଣ ତାଙ୍କର ଗଣ୍ଡଗୋଳ ରହିଛି ଯେ ଏଭଳି ଏକ ଗଣ୍ଡଗୋଳ ଘଟିଲା ପୁଣି କ୍ୟାମ୍ପସରେ? କେତେବେଳେ ଅଜ୍ଞାତ ବ୍ୟକ୍ତିଟି ଏଭଳି ସାହସ କରିପାରିବ କି? ଏଭଳି ପ୍ରଶ୍ନ ଏବେ ସାଧାରଣ ଲୋକ ପଚାରୁଛନ୍ତି ଏବଂ ସେମାନଙ୍କ କହିବା କଥା ହେଉଛି ଯେ ପୂର୍ବରୁ ମଧ୍ୟ ଭୀମସାରରେ ବହୁତ ଗୁଡ଼ିଏ ଗଣ୍ଡଗୋଳ ହୋଇଛି, ଏଭଳି ଗଣ୍ଡଗୋଳକୁ ପରବର୍ତ୍ତୀ ସମୟରେ କୌଣସି ତଥ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ପୂର୍ବରୁ ଭୀମସାର ମେଡ଼ିକାଲ କଲେଜ ଭିତରେ ରୋଗୀ ପରିଜନଙ୍କୁ ମାରପିଟ କରାଯାଇଥିଲା, ତାର ସିସିଟିଭି ଡିସ୍କ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ, ହାର୍ଡ ଡିସ୍କ ରିକଭର ହୋଇପାରିଲା ନାହିଁ। ତ ଏଭଳି ବହୁତ ଗୁଡ଼ିଏ ପ୍ରଶ୍ନ ସାଧାରଣ ଲୋକ ପଚାରୁଛନ୍ତି। ତ ମେଡ଼ିକାଲ କଲେଜରେ ଯେଉଁମାନେ ଏଭଳି ଏକ ପାଠ ପଢ଼ୁଛନ୍ତି, ଯେଉଁଠି ଦ୍ୱିତୀୟ ଭଗବାନ ସେମାନଙ୍କୁ କୁହାଯିବ, ସେମାନେ ଯେତେବେଳେ ଏଭଳି ଏକ ଗଣ୍ଡଗୋଳ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଠିକ୍ ଭାବରେ ତଦନ୍ତ ପରିସରକୁ ଆଣିବା କଥା ଏବଂ ତଦନ୍ତ କରିବା କଥା, ଯେଭଳି ଆଉ ଏଭଳି ଘଟଣା ଘଟିବ ନାହିଁ। ଯେଉଁ ପିତାମାତାମାନେ, ଅଭିଭାବକମାନେ ଡାକ୍ତରୀ ପଢ଼ାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ପଠାଉଛନ୍ତି, ସେମାନେ କେତେ ଆଶା ରଖିଛନ୍ତି ଏବଂ ଡାକ୍ତର ତାଙ୍କଠାରୁ ମଧ୍ୟ ଜନସାଧାରଣ କେତେ ଆଶା ରଖୁଛନ୍ତି, ଏଭଳି ଏକ ଘଟଣା କେମିତି ଘଟିଲା ଏବଂ ଯେଉଁଠି ଅଗ୍ନି ନିର୍ବାପକ ଯନ୍ତ୍ରକୁ ଖୋଲି ଦିଆଯାଉଛି, ଛାତ୍ରଛାତ୍ରୀଙ୍କ ମୁହଁ ସାମ୍ନାରେ ଖୋଲି ଦିଆଯାଉଛି, ଏଭଳି କାର୍ଯ୍ୟକ୍ରମ ହାତକୁ ନେଉଥିବା, ପଦକ୍ଷେପ ନେଉଥିବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମଧ୍ୟ ଦାବି ହେଉଛି। କିନ୍ତୁ ଏବେ ଯେହେତୁ ତଦନ୍ତ କରିବା ପାଇଁ ଭୀମସାର କର୍ତ୍ତୃପକ୍ଷ ସ୍ପଷ୍ଟ ଭାବରେ ଏକ ଏତଲା ଦେଇଛନ୍ତି, ଏତଲା ଆଧାରରେ ତଦନ୍ତ ହେବ। ଏବଂ ବୁର୍ଲା ଥାନା ଅଧିକାରୀଙ୍କ କହିବା କଥା ହେଉଛି ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଇଛି। କେଉଁ କେଉଁ ଛାତ୍ରଛାତ୍ରୀମାନେ ସେଇଠି ଥିଲେ, ଘଟଣା ସମୟରେ ଯେଉଁ ସବୁ ଛାତ୍ରଛାତ୍ରୀମାନେ ଥିଲେ ସମସ୍ତଙ୍କୁ ପଚରାଉଚରା କରାଯିବ। କ'ଣ କାହିଁକି କାରଣ ରହିଲା, କିଛି କାରଣ ଯାହା ଶୁଣାଯାଉଛି ଯେ କମେଣ୍ଟ ମରାକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଛି ବୋଲି ମଧ୍ୟ ଶୁଣାଯାଉଛି। କମେଣ୍ଟ କିଏ କାହାକୁ ମାରିଥିଲା, କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ଏବଂ ଉଗ୍ର ରୂପ ନେଲା, ସେ ସମ୍ପର୍କରେ
ଗତକାଲି କିଛି ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରାଯାଇଛି ତ୍ରିବିକ୍ରମ, ଏବଂ ଯୋଉ କଥା ଆପଣ କହୁଛନ୍ତି ଯେ କମେଣ୍ଟ ମରାକୁ ନେଇ ଏଭଳି ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ପ୍ରକୃତରେ ୟା ପଛର ଆଉ କିଛି କାରଣ ନା କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହୋଇଥିଲା, ତମାମ ଦିଗକୁ ନେଇ ତ ପଚରାଉଚରା କରାଯିବ ଏବଂ ଆଜି ମଧ୍ୟ କିଛି ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରାଯିବ ଏବଂ ସେମାନଙ୍କ ବୟାନ ହିଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକି ନା ସେମାନଙ୍କର ବୟାନରୁ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଅଜ୍ଞାତ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି ନା କଲେଜ ଭିତର ଛାତ୍ରଛାତ୍ରୀଙ୍କର ସମ୍ପୃକ୍ତି ରହିଛି। ତେଣୁ ଆଜି ଯେଉଁମାନଙ୍କୁ ପଚରାଉଚରା କରାଯିବ ହୁଏତ ସେମାନଙ୍କର ବୟାନ ହିଁ ବହୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତ୍ରିବିକ୍ରମ,
ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ଆଜି ଅନ୍ୟ ସମସ୍ତଙ୍କୁ, କାଲି ପ୍ରଥମେ କିଛି ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରାଯାଇଥିଲା, କିନ୍ତୁ ଆଜି ସମସ୍ତ ଯେଉଁ ଛାତ୍ରଛାତ୍ରୀମାନେ ସେଇଠି ଥିଲେ ସେ ସମୟରେ ଦେଖିପାରୁଥିବେ ଭିଜୁଆଲରେ ଯେଉଁ ଭିଡ଼ ରହିଛି, ସେମାନଙ୍କ ଭିତରେ ଥିବା କିଛି ଲୋକଙ୍କୁ ଆଇଡେଣ୍ଟିଫାଏ କରାଯାଇଛି, କିଛି ଛାତ୍ରଛାତ୍ରୀଙ୍କୁ ପୋଲିସ ଚିହ୍ନଟ କରିଛି ଭିଜୁଆଲ ଦେଖିଲା ପରେ, ସେମାନଙ୍କୁ ଆଜି ତଦନ୍ତ କରାଯିବ, ତଦନ୍ତ ପରିସରକୁ ଅଣାଯିବ ଯେ କାହିଁକି ଏଭଳି ଘଟଣା ଘଟିଲା, ସେମାନେ କେଉଁ କ'ଣ କାରଣ ପାଇଁ ସେଇଠିକି ଯାଇଥିଲେ, ଅଗ୍ନି ନିର୍ବାପକ ଯନ୍ତ୍ର ଖୋଲାଗଲା କାହିଁକି, ଭଙ୍ଗାରୁଜା ହେଲା କେମିତି, ଗାଡ଼ି କି ଭଙ୍ଗାରୁଜା ପଥରମାଡ଼ ହେବାର ଯାହା ଖବର ରହୁଛି, ତ ସେଭଳି ଏକ ପରିସ୍ଥିତି କେମିତି ହେଲା, ପୂର୍ବରୁ ପ୍ରସ୍ତୁତି ଥିଲା କି ନା ଏହା କୌଣସି ସାଧାରଣ କାରଣରୁ ହିଁ ବଢ଼ି ଏମିତି ଯାହା କୁହାଯାଉଛି କମେଣ୍ଟ ମରାରୁ ଏପରି ଉଗ୍ର ରୂପ ନେଲା, ସେ ସମସ୍ତ ବିଷୟରେ
ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ବୁର୍ଲା ଭୀମସାଲରେ ଛାତ୍ର ଗୋଷ୍ଠୀ ମଧ୍ୟରେ ଯେଉଁ ଗଣ୍ଡଗୋଳ ଘଟିଲା, ବସ୍ ଭଙ୍ଗାରୁଜା, ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର ଘଟଣାର ତଦନ୍ତ ମଧ୍ୟ କରୁଛି ବୁର୍ଲା ଥାନା ପୋଲିସ ଏବଂ ଭୀମସାର କର୍ତ୍ତୃପକ୍ଷଙ୍କ ଏତଲା ଆଧାରରେ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢୁଛି। ବିକ୍ରମ, ମହାରାଷ୍ଟ୍ରରେ ପାୱାର ୱାର, ଏନସିପି କାହାର, ଶରଦ ପାୱାରଙ୍କର ନା ପୁତୁରା ଅଜିତଙ୍କର? ଆଜି ଜଣାପଡ଼ିବ କାହାର ରହିଛି ଦଳୀୟ ନେତା, ବିଧାୟକ ଏବଂ ସାଂସଦଙ୍କ ସମର୍ଥନ। ଆଜି ଉଭୟ ଦାଦା ଶରଦ ପାୱାର ଏବଂ ପୁତୁରା ଅଜିତ ପାୱାର ଶକ୍ତି ପ୍ରଦର୍ଶନ କରିବେ। ମୁମ୍ବାଇ।